ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷ ଲାଗି ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅପରାହ୍ନ 5ଟାରେ ମନ୍ତ୍ରୀ ପରିଷଦ ବୈଠକ ପରେ 5ଟା 15ରେ ବସିବ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକରେ ପୂର୍ତ୍ତ, ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, 20ରୁ ବିଧାନସଭାର ଶୀତ ଅଧିବେଶନ ହେବ, ତେଣୁ ତା ପୂର୍ବରୁ ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ ପ୍ରସଙ୍ଗ ଉପରେ, କେଉଁ ପ୍ରସ୍ତାବ ଉପରେ ମୋହର ବାଜିପାରେ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 5ଟାରେ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିବ ଏବଂ 5ଟା 15ରେ କ୍ୟାବିନେଟର ବୈଠକ ବସିବ। ଏବଂ ଯେହେତୁ ନଭେମ୍ବର 20ରୁ ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ନଭେମ୍ବର 20ରେ ବଜେଟ, ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ ହବ, ସେ ଅତିରିକ୍ତ ବଜେଟରେ କେତେ ଟଙ୍କା ବ୍ୟୟବରାଦ ରହିବ ତାକୁ ଆଜି ଅନୁମୋଦନ ଦେବ ମନ୍ତ୍ରୀ ପରିଷଦ ବୈଠକ। ସେଥିପାଇଁ ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି। ଏବଂ ଆପଣ ଜାଣିଥିବେ, ଏଥର ଯେହେତୁ କୋଭିଡର ସ୍ଥିତି ଗମ୍ଭୀର ଅଛି ଏବଂ ସେ କୋଭିଡର ସ୍ଥିତିରେ ଅତିରିକ୍ତ ବଜେଟରେ କଣ କଣ ବ୍ୟୟବରାଦ ରହିବ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଯାହା ଜଣାପଡୁଛି ବା ଯାହା ସୂଚନା ମିଳୁଛି ଯେ ଯୋଉ ଅତିରିକ୍ତ ବଜେଟ ଏଥର ଆସିବ ସେଥିରେ ସୋସିଆଲ ସେକ୍ଟର ଉପରେ ଅଧିକ ପ୍ରାୟୋରିଟିଜ ରହିବ ଏବଂ ହେଲ୍ଥ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଅଧିକ ଅର୍ଥ ରହିବ ଏବଂ ସୋସିଆଲ ବା ସାମାଜିକ କ୍ଷେତ୍ରରେ ଅଧିକ ଅର୍ଥ ରହିବ, କାରଣ ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକ ଜୀବିକା ହରାଇଛନ୍ତି, ତ ସେଥିପାଇଁ କିଭଳି ଭାବରେ ତାଙ୍କୁ ଜୀବିକା ପ୍ରଦାନ କରାଯିବ ତାହା ହିଁ ମୁଖ୍ୟ ଏଥର ଅତିରିକ୍ତ ବଜେଟରେ ଫୋକସ ରହିବ। ପାଖାପାଖି 5000 କୋଟି ଟଙ୍କାର ଅତିରିକ୍ତ ବଜେଟର ବ୍ୟୟବରାଦ କରାଯାଇପାରେ ବୋଲି ଜଣାପଡୁଛି, କିନ୍ତୁ ଯେତେବେଳେ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଲା ପରେ ତାହା ଜଣାପଡିବ। ଅନ୍ୟପଟେ କ୍ୟାବିନେଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ କ୍ୟାବିନେଟର ଯୋଉ ବୈଠକ ଅଛି ପାଖାପାଖି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ। ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସ୍ତାବ ଆସିବ ଏବଂ ତାହା ବି ଆଲୋଚନା ହେଇକି ପାରିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। 5ଟା 15ରେ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ ବୈଠକ ବସିବ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକ ହେବ। ଯୋଉ ମନ୍ତ୍ରୀମାନେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ସେମାନେ ଲୋକସଭା ଭବନରେ ଆସିକି ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଯୋଉମାନେ ଜିଲ୍ଲାରେ ଅଛନ୍ତି ସେମାନେ ସେଇଠି ଭିଡିଓ କନଫରେନ୍ସିଂରେ ରହିପାରିବେ। ତ ଭର୍ଚୁଆଲ କ୍ୟାବିନେଟ ଏବଂ ମନ୍ତ୍ରୀ ପରିଷଦ ବୈଠକ ହେବ ଏବଂ ନଭେମ୍ବର 20ରୁ ଯୋଉ ଆରମ୍ଭ ହଉଛି ବିଧାନସଭା ସେଥିରେ ଅତିରିକ୍ତ ବଜେଟ ଉପସ୍ଥାପିତ ହବ। ତ ସେଥିପାଇଁ ଆଜି ବୈଠକ ଡକାଯାଇଛି, କ୍ୟାବିନେଟ ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକ।
କ୍ୟାବିନେଟରେ କଣ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ କ୍ୟାବିନେଟ ଏବଂ ମନ୍ତ୍ରୀ ପରିଷଦ ବୈଠକ ଆଜି ଅନୁଷ୍ଠିତ ହେବ ସେ ବାବଦରେ ଅଧିକ ସୂଚନା ଦେଉଥିଲେ।